ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଜ୍ୟରେ ସତର୍କ ନହେଲେ ଓଡ଼ିଶାରେ କରୋନା ସଂକ୍ରମଣ 36,000 ଛୁଇଁପାରେ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି କୋଭିଡ-19 ପାଇଁ ନିଯୁକ୍ତି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି। ତେବେ ସେ କହିଛନ୍ତି, ବିଦେଶରୁ ଫେରିଥିବା ବ୍ୟକ୍ତିଙ୍କ ମଧ୍ୟରୁ 100 ଜଣଙ୍କ ଭିତରେ କରୋନାର ସିମ୍ପଟମ୍ସ ବା ଲକ୍ଷଣ ନଜର ଆସିଛି। ତେଣୁ ସେମାନଙ୍କ ଉପରେ ନଜର ରହିଛି। ଆଉ ଯଦି ଆପଣମାନେ ସତର୍କ ନ ହେବେ, ସରକାରଙ୍କ ନିୟମକୁ ନ ମାନିବେ, ତେବେ ଓଡ଼ିଶାରେ, କେବଳ ଓଡ଼ିଶାରେ, ରାଜ୍ୟରେ ସଂକ୍ରମଣ ହେଇପାରେ କରୋନା ସଂକ୍ରମଣ 36,000। ତେବେ ଆସନ୍ତୁ ଜାଣିବା କ'ଣ କହିଥିଲେ ବାଗଚି ଏବଂ କ'ଣ ରହିଥିଲା ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିଦେଶରୁ ରାଜ୍ୟକୁ ଫେରିଥିବା 3861 ଜଣ ବ୍ୟକ୍ତି 104 ସହାୟତା ନମ୍ବର ଓ ପୋର୍ଟାଲରେ ନିଜର ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 100 ଜଣ ବ୍ୟକ୍ତିଙ୍କ ନିକଟରେ କରୋନାର କିଛି ଲକ୍ଷଣ ରହିଥିବା ସନ୍ଦେହ କରାଯାଉଛି। ଏହା ନୁହେଁ ଯେ ସେମାନେ କରୋନା ଆକ୍ରାନ୍ତ ବା ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ସରକାର କିନ୍ତୁ ସେମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଯାହା ପଦକ୍ଷେପ ଆବଶ୍ୟକ ତାହା ରାଜ୍ୟ ସରକାର ଗ୍ରହଣ କରିବେ। ତେବେ ଗତକାଲି ଏଭଳି ଚମକାଇ ଦେବା ଭଳି ତଥ୍ୟ ରାଜ୍ୟବାସୀଙ୍କ ସମ୍ମୁଖରେ ରଖିଛନ୍ତି କୋଭିଡ-19 ପାଇଁ ନିଯୁକ୍ତି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି। ତେବେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ, ଯଦି ଲକଡାଉନ କୁ କଡ଼ାକଡ଼ି ନ କରାଯାଏ ତେବେ ଆସନ୍ତା ମେ 31 ତାରିଖ ସୁଦ୍ଧା ଦେଶରେ ଅତି କମରେ 58,643 ଜଣ ବ୍ୟକ୍ତି କରୋନା ସଂକ୍ରମିତ ହେବେ। ତେବେ ବିଶ୍ୱାସଯୋଗ୍ୟ ଆକଳନ ଅନୁସାରେ ଏହା 10 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ସେହିପରି ଓଡ଼ିଶାର ଲୋକ ସଂଖ୍ୟାକୁ ନଜରରେ ରଖିଲେ ଏହି ତାରିଖ ପର୍ଯ୍ୟନ୍ତ, ମାନେ ଆଜିର ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅତି କମରେ 2345 ଜଣ ବ୍ୟକ୍ତି କରୋନାରେ ସଂକ୍ରମିତ ହେବେ ଓ ଆକଳନ ଅନୁସାରେ ଏହି ସଂଖ୍ୟା 36,000ରେ ପହଞ୍ଚି ଯାଇପାରେ ବୋଲି କହିଛନ୍ତି ବାଗଚି। ଆର୍ଥିକ କ୍ଷେତ୍ରରେ କରୋନା ବ୍ୟାପକ ପ୍ରଭାବ ପଡ଼ିବ, ତେଣୁ ଏବେର ସମୟ ପ୍ରାଣ ବଞ୍ଚାଇବାର ସମୟ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଓଡ଼ିଶାରେ ଯେତେ ବି ପରୀକ୍ଷା କରାଯାଇଥିଲା ସେଥିମଧ୍ୟରୁ 2 ଜଣଙ୍କର ହିଁ ପଜିଟିଭ ଆସିଛି, 2 ଜଣ କରୋନା ରୋଗୀ ଚିହ୍ନଟ କରାଯାଇଛନ୍ତି। କିନ୍ତୁ 100 ଜଣଙ୍କ ଉପରେ ବର୍ତ୍ତମାନ ମଧ୍ୟ ସରକାରଙ୍କ ତୀକ୍ଷ୍ଣ ନଜର ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସାରା ଦେଶ ଏଥିରେ ଭୟଭୀତ ଅଛି। ତେଣୁକରି ଆପଣମାନେ ସରକାରଙ୍କ ନିୟମକୁ ପାଳନ କରନ୍ତୁ, ଲକଡାଉନକୁ ଗୁରୁତର ଭାବେ ନିଅନ୍ତୁ, ଜମା ବି ଆପଣ ଏହାକୁ ଖାମଖିଆଲ ନିଅନ୍ତୁ ନାହିଁ ଆଉ ବାହାରକୁ ଜମା ବି ବାହାରନ୍ତୁ ନାହିଁ। ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନାକୁ ନେଇ କେତେ ସଚେତନ ଅଛନ୍ତି ତାହା ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ